ଯଦି ତମେ ଗୋଟେ 10 ଟଙ୍କାର, ଗୋଟେ 100 ଟଙ୍କାର ବି ଗୋଟେ ସର୍ଟ ପିନ୍ଧିକି ତମେ ଯଦି ତମର ଚରିତ୍ରକୁ କନଭିନ୍ସିଂ କରିଦେଲ ନା, ଲୋକମାନେ ତାଳି ବଜେଇବେ ତମକୁ।
ସୂର୍ଯ୍ୟମୟୀ, କୁହାଯାଏ କି ବହୁତ ସମୟରେ ଇଏ ଅଭିଯୋଗ ଥାଏ କି ଆକ୍ଟ୍ରେସ୍ ମାନେ କେବଳ ତାଙ୍କର ଲୁକ୍ସ, କଷ୍ଟ୍ୟୁମ୍ ଏସବୁ କେମିତି ରହିବ ତାକୁ ନେଇକି ବହୁତ ସିରିୟସ୍ ଥାନ୍ତି, ଆକ୍ଟିଂକୁ ନେଇକି ଏତେ ସିରିୟସ୍ ନଥାନ୍ତି। ସତ ନା ମିଛ?
Very wrong question, wrong girl, because ମୁଁ I am very, ମାନେ କ'ଣ କହିବି, ମୁଁ ଏତେ ଲୁକ୍ସ ଉପରେ ଏତେ ଭାବେନି। ଯେତେବେଳେ ମୁଁ ଗୋଟେ ଚରିତ୍ର ଦିଆ ହୁଏ, ମୁଁ ଭାବେ କି ଏ ଚରିତ୍ରଟା ଅଲଗା, ଆଉ ଯୋଉ ମୋ ପ୍ରିଭିୟସ୍ ଫିଲ୍ମରୁ କେମିତି ଅଲଗା ଦିଶିବ, ମୁଁ ତା ଉପରେ କାମ କରେ। ଆଉ ସେଥିରେ ତମେ ମୋତେ କଳା ବୋଳି ଦିଅ, ତମେ ମୋ ଚୁଟି ବାନ୍ଧି ଦିଅ, ତେଲ ଲଗେଇ ଦିଅ, କିଛି ମୋତେ ସେମିତି କିଛି। ଆଉ ଗୋଟେ ବହୁତ ସିନିୟର ଆକ୍ଟର ମୋତେ କହିଥିଲେ, ଯଦି ତମେ ଗୋଟେ ଡିଜାଇନର କଷ୍ଟ୍ୟୁମ୍ ପିନ୍ଧିକି ଆକ୍ଟିଂ କରିବ and it's not that convincing, ଲୋକମାନେ କେବେ କନେକ୍ଟ କରିବେନି। ଯଦି ତମେ ଗୋଟେ 10 ଟଙ୍କାର, ଗୋଟେ 100 ଟଙ୍କାର ବି ଗୋଟେ ସର୍ଟ ପିନ୍ଧିକି ତମେ ଯଦି ତମର ଚରିତ୍ରକୁ କନଭିନ୍ସିଂ କରିଦେଲ ନା, ଲୋକମାନେ ତାଳି ବଜେଇବେ ତମ ପାଇଁ।
କଳା ବୋଳି ଦେବା କଥା ଆପଣ କହିଲେ, ଆପଣଙ୍କ ଟୋନ୍ଠୁ ବହୁତ କମ୍ ଟୋନ୍ର ମେକଅପ୍ ନେଇକି ଆପଣ ମନୋଜ ମିଶ୍ରଙ୍କ ସହିତ ଗୋଟେ ଫିଲ୍ମ କରିଥିଲେ, ବହୁତ ଭଲ ଫିଲ୍ମ ଥିଲା, ସମ୍ପାଜୁର ରଘୁ। ସେ ଫିଲ୍ମଟିର ଅଭିଜ୍ଞତା କେମିତି ଥିଲା ଆପଣଙ୍କର? ଏକଦମ ଭିନ୍ନ ଧରଣର ଗୋଟେ ଫିଲ୍ମ ଦେଖୁଥିଲୁ, ଆପଣଙ୍କୁ ସୂର୍ଯ୍ୟମୟୀଙ୍କର ଅବତାର ବି ପୁରା ଅଲଗା ଥିଲା।
ୟେସ୍, ଡେଫିନେଟଲି ବହୁତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। I ମଷ୍ଟ ସେ ଗୋଟେ you know ମୋତେ ଲାଗେ ଗୋଟେ ଫିଲ୍ମ ସକ୍ସେସଫୁଲ୍ ହବା, ଗୋଟେ ଚରିତ୍ରକୁ ଲୋକମାନେ ଚିହ୍ନିବା, it depends on the team. ଯଦି କୋଉ ବି କ୍ୟାରେକ୍ଟର ଟିକେ ଢିଲା ହେଇଯାଉଛି ନା, କୋଉ ବି ଡିପାର୍ଟମେଣ୍ଟର ନା, ଜିନିଷଟା ଟିକେ ଖରାପ ହେଇଯାଏ। ଆଉ ସେ ଟିମ୍ ଏତେ ଷ୍ଟ୍ରଙ୍ଗ ଥିଲା, all thanks to Manoj Mishra sir, complete team of ସମାପାଜୁର ରଘୁ, ତରଙ୍ଗ ସିନି ପ୍ରଡକ୍ସନ, ସମସ୍ତେ, ଇଭେନ୍ ମାଇ ଡିରେକ୍ଟର ଚିନ୍ମୟ।
ଆଚ୍ଛା, ମନୋଜ ମିଶ୍ରଙ୍କ କଥାରୁ ମନେ ପଡିଲା କି ଅନୁଭବଙ୍କ ସହିତ ଆପଣଙ୍କର ଶେଷ ଫିଲ୍ମ ବ୍ଲକବଷ୍ଟର ରହିଛି। କର୍ମ ଫିଲ୍ମଟି ବହୁତ ଭଲ ପ୍ରଦର୍ଶନ କରିଛି ହଲରେ, ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ତାକୁ ନେଇକି ଯେତେବେଳେ ରେସ୍ପନ୍ସ ଆସିଲା କି ବହୁତ ଭଲ ବିଜନେସ୍ କରୁଛି, ପ୍ରଥମ ଥର ପାଇଁ ବୋଧେ ଆମେ ଦେଖିଲୁ କମର୍ସିଆଲି ଏତେ ଭଲ କରିଛି ଫିଲ୍ମଟି, କେମିତି ଥିଲା ସେ ଅଭିଜ୍ଞତା ଅନୁଭବଙ୍କ ସହିତ ଆଉ ଫିଲ୍ମ କର୍ମ ସହିତ ଆସୋସିଏଟ୍ ହୋଇ ରହିବା?
କହିପାରିବି, it was a dream come true. ମୁଁ ବହୁତ ଦିନ, ମାନେ ଯେତେବେଳେ ଇଣ୍ଡଷ୍ଟ୍ରିରେ ମୋର ଫର୍ଷ୍ଟ ଆସିଥିଲି, ମୁଁ ଭାବିଥିଲି କି ଯେମିତି ମୋର ହାଇଟ୍ ଅଛି କି ପର୍ସନାଲିଟି ଅଛି କି କ'ଣ, ମୁଁ ଭାବିଥିଲି କି ମେ ବି ଆଗକୁ ଯଦି ସରଙ୍କ ସାଙ୍ଗରେ ମୋତେ କାମ ମିଳୁଛି, will complement each other, ଭଲ ଲାଗିବ ସ୍କ୍ରିନ୍ରେ ଆଣ୍ଡ ଲୋକମାନଙ୍କୁ ପେୟାରିଂଟା ବି ବହୁତ ଭଲ ଲାଗିବ। ତ ମୁଁ ଯେତେ ଗୋଟେ ହଜବେଣ୍ଡ ୱାଇଫ୍ର ମାନେ କ୍ୟାରେକ୍ଟର ଥିଲା, ତ ମୁଁ ଚେଷ୍ଟା କରିଥିଲି କି ଯେତିକି ମଡର୍ଣ୍ଣ ବି ଲାଗିପାରିବ ଆଣ୍ଡ ଯେତିକି ସୁନ୍ଦର ଲାଗିପାରିବ, କମ୍ପ୍ଲିମେଣ୍ଟ କରୁଥିବ, କେମିଷ୍ଟ୍ରି ଭଲ ଲାଗୁଥିବ ଆଣ୍ଡ ସେତିକି you know କନଭିନ୍ସିଂ ଲାଗୁଥିବ ଲୋକମାନଙ୍କୁ। ତ ମୁଁ ଚେଷ୍ଟା କରିଥିଲି ମୋର 100% ଦେବା ପାଇଁ। And ଯେତେବେଳେ ମୁଁ ଶୁଣିଲି କି ମାନେ ଏତେ ଭଲ ବିଜନେସ୍ କରୁଛି, ଆଜ୍ ଆନ୍ ମାନେ ଇଣ୍ଡଷ୍ଟ୍ରି ଗୋଟେ ପାର୍ଟ ହେଇକି, it's ଅ ବ୍ଲେସିଂ। ଯଦି ଆମେ ଏଇ ଯେଉଁ ଗୋଟେ ରିଭଲ୍ୟୁସନର ଗୋଟେ ପାର୍ଟ ହେଇପାରୁଛୁ, it's a blessing for me. ଆଉ ମୁଁ ଚେଷ୍ଟା କରିବି ଆଗକୁ ସେମିତି ଟାଇପ୍ର ଭଲ କାମ କରିବା ପାଇଁ କଣ୍ଟିନ୍ୟୁ କରିବି।
ସୂର୍ଯ୍ୟମୟୀ, ବଜେଟ୍ କଥା ପଡ଼ିଲା, ଆମେ ଯଦି ଅଲିଉଡରେ ଗୋଟେ 1.5 କୋଟି 2 କୋଟି ବଜେଟ୍ର ଫିଲ୍ମ ହେଇଯାଉଛି ନା, ଆମେ କହୁଛୁ ହାଇ ବଜେଟ୍ର ଫିଲ୍ମ। କିନ୍ତୁ ସେଇଠି ସାଉଥରେ ଦେଖନ୍ତୁ, ବଲିଉଡରେ ଦେଖନ୍ତୁ, 700 800 900 କୋଟି ପର୍ଯ୍ୟନ୍ତ ଫିଲ୍ମ ଗଲାଣି। ଏବେ ବି କ'ଣ ଅଲିଉଡ ଇଣ୍ଡଷ୍ଟ୍ରି ଏତେ ବର୍ଷ ଧରି କାମ କରି ଆସୁଛି, ଆମେ ସେ ଗୋଲ୍ଡେନ ଏରା ଦେଖିଛୁ, ଏବେ ସମୟରେ 1.5 କୋଟି 2 କୋଟିର ଫିଲ୍ମକୁ ଆମେ କହିବା ହାଇ ବଜେଟ୍ ଫିଲ୍ମ ବୋଲି?
ଦେଖନ୍ତୁ, ଏଇଟା ବି ତ ମ୍ୟାଟର କରେ ନା ଗୋଟେ ପ୍ରଡ୍ୟୁସରକୁ ରିଟର୍ନ କେତେ ମିଳୁଛି।
କିନ୍ତୁ ରିଟର୍ନ କାହିଁକି ହବନି ସୂର୍ଯ୍ୟମୟୀ? ଆପଣ 9 ବର୍ଷ ଧରି ଗୋଟେ ଇଣ୍ଡଷ୍ଟ୍ରିରେ କାମ କଲେଣି। ଯଦି ଗୋଟେ ଆପଣ ମାନେ ସବୁବେଳେ ଅନେକ ସମୟରେ ଆମେ ଯେତେବେଳେ କଳାକାରଙ୍କର ନେଇଥାଉ ଇଣ୍ଟରଭ୍ୟୁ, ସେ ଅଭିଯୋଗ କରନ୍ତି ଫିଲ୍ମ ଦର୍ଶକ ଦେଖିବାକୁ ଆସୁନାହାନ୍ତି। କିନ୍ତୁ ଯଦି ଅଲିଉଡ ରେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆସିକି ଓଡ଼ିଶା ବଜାରରେ ବାହାରର ଫିଲ୍ମ, ସାଉଥର ଫିଲ୍ମ ଏତେ କୋଟି, ଶହେ ଶହେ କୋଟି, 100 150 କୋଟି ଇନକମ୍ କରିକି ନେଇଯାଉଛନ୍ତି, ଆମ ଫିଲ୍ମ କାହିଁକି କରିବନି?
ଦେଖନ୍ତୁ, ଯଦି ଗୋଟେ ଜିନିଷ ଖରାପ ହେଇଛି, ଯେତିକି ବର୍ଷ ଖରାପ ହେବା ପାଇଁ ମାନେ ଖରାପ ହେଇଛି, I think ସେତିକି ଇୟର୍ସ ଲାଗିବ ତାକୁ you know heel ହେବା ପାଇଁ। ତ ଏବେ ସେ ଚେଞ୍ଜରେ ଆମ ଇଣ୍ଡଷ୍ଟ୍ରି ଚାଲିଛି and I pray and I hope କି ସେ ଜିନିଷଟା ଜଲ୍ଦି ଓଭରକମ୍ କରୁ ଆଣ୍ଡ ଆଗକୁ ଯେମିତି ଆମର ସେପଟେ ଇଣ୍ଡଷ୍ଟ୍ରିରେ କମଉଛନ୍ତି, ଏପଟେ ବି ସେତିକି ପ୍ରଫିଟ୍ ହଉ, ଆହୁରି ବଡ଼ ବଜେଟ୍ର ଫିଲ୍ମ ହଉ, ଆହୁରି ଆର୍ଟିଷ୍ଟମାନଙ୍କୁ ଭଲ ପେମେଣ୍ଟ।